ତାକୁ ଅନାମ ବୋଲି କୁହାଯାଏ। ଅନାମ ହଉଛି ଶୂନ୍ୟ।
3ଟା ହେଇଗଲାଣି, 3ଟା ହେଇଗଲାଣି,
ପୁଣି ଆମେ ଜାଣିଲେ ନାମ ହଉଛି ଗୋଟିଏ ଅକ୍ଷର। ପୁଣି ଆମେ ଜାଣିଲେ ନାମ ହଉଛି ହରେ ରାମ କୃଷ୍ଣ। ପୁଣି ଆମେ ଜାଣିଲେ ନାମ ହଉଛି 16 ଗୋଟି। ତେଣୁ ମହାପୁରୁଷ କହିଲେ ଏତେ ସବୁ କଥା ଜାଣିବା ଆବଶ୍ୟକ ନାହିଁ। କଣ ଜାଣିବୁ? ଇଏ ନାସାର ପବନ ବିଷୟରେ, ନାସାର ପବନ ହଉଛି ତୋର ଜୀବର ଦାମ, ତାକୁ ପ୍ରଥମେ ବିଶ୍ୱାସ କର। ବିଶ୍ୱାସ ବିନା ଫଳ ଯେତେ ଫଳ ନ ଫଳେ କଦାଚିତ। ସେଥିପାଇଁ ମହାପୁରୁଷ ଗୋଟେ ପଦ କହିଲେ, ଅକାର ଓକାର ମକାର ପ୍ରଭୁ ନ ଜାଣେ କିଛି, ଏକା ତୋର ନାମ ଗୋଟାକୁ ମୁହିଁ ଦୃଢ଼ ଧରିଛି। ଏକା ତୋର
ସେକ୍ସନ ଲାଇଟ୍ ସେକ୍ସନ ଗାଁ
ଏ ପ୍ରଭୁ, ତୁମର ଏତେ ନାମ ମୁଁ କଣ ଜାଣିବି? ଏ ଅକାର କଣ, ମକାର କଣ, ଉକାର କଣ, ଏ କଥା କିଛି ବୁଝୁନି।
ସାଉଣ୍ଡ ଭଲ ଅଛି।
ମୁଁ କେବଳ ତୁମ ପାଦ, ଯୋଉ ଆସୁଛି ପାଦ ଯାଉଛି ପାଦ, ଇଏ ହଉଛି ତୋର ନାମ, ମୁଁ ଏଠି କେବଳ ଭିଡ଼ିକିରି ଧରିଛି, ମୁଁ ଆଉ ଅନ୍ୟ କିଛି ଜାଣିନି। ତେଣୁ ଏ ଯୋଉ ନାସାର ଦୁଇ ପୁଡ଼ା ପବନ, ଆପଣମାନେ ଭଲ ଭାବେ ଜାଣନ୍ତି ସମସ୍ତେ ଯୋଉମାନେ ଶରଣ ଯାଇଛନ୍ତି, ବାମ ନାସିକା ପବନ ହଉଛି ଅନ୍ଧକାର ବା ଚନ୍ଦ୍ର, ଦକ୍ଷିଣ ନାସାର ପବନ ହଉଛି ଦିନ ବା ସୂର୍ଯ୍ୟ। ଏ ଦୁଇ ପବନ ମଧ୍ୟରୁ ଅନ୍ଧକାର ଭିତରେ ଖୋଜିଲେ ମିଳିବାଟା ବହୁତ କଷ୍ଟ। ବାମ ନାସିକା ପବନରେ ଭଗବାନଙ୍କୁ ଖୋଜିଲେ ବହୁତ କିଛି କଷ୍ଟ ହେଇଥାଏ। ଅନ୍ଧାରରେ ଜିନିଷ ଦେଖିବା ଯାହା, ବାମ ନାସିକାରେ ପବନ ସମୟରେ ନାମ ଗାଇବା ତାହା। ସେଥିପାଇଁ ସେ ବହୁତ ସ୍ଥାନରେ ଲେଖିଛନ୍ତି ଏ ଦକ୍ଷିଣ ଭଜନ କଥା। ଗୋଟେ ସ୍ଥାନରେ ଲେଖିଛନ୍ତି କଣ? ମାଗିବ ଦକ୍ଷିଣ ଭଜନ ଏ ରୂପେ ନୀତି ପ୍ରତିଦିନ। ମାନେ ସେ କହୁଛନ୍ତି ତୁ ସବୁବେଳେ ଏ ଦକ୍ଷିଣା ପବନ ମାଗେ, ଯିଏ ମାଗିଛି ତାକୁ ମିଳିଛି, ନ ମାଗିଲେ କିଏ ଦେଇଦବ? ମାଗିଲେ ମିଳିବାକୁ ଠିକ ନାହିଁ, ଯିଏ ମାଗିଛି ତାକୁ ନିଶ୍ଚିତ ମିଳିଛି। ତମେ ମାଗିଲେ ତମକୁ ମିଳିବ, ମିଳିଲେ କଣ ହେବ? ସୂର୍ଯ୍ୟ ଅଙ୍ଗରେ ସଦାକାଳ ଖେଳ କରିବୁ ବ୍ରହ୍ମବାଳ। ଖେଳ କରିବୁ ବ୍ରହ୍ମବାଳ।
ଦକ୍ଷିଣ ନାସାର ପବନ ହଉଛି ସୂର୍ଯ୍ୟାୟଣ ପବନ। ତେଣୁ ସୂର୍ଯ୍ୟ ଅଂଶରେ ସଦାକାଳ ଖେଳ କରିବୁ ବ୍ରହ୍ମବାଳ। ତେଣୁ ତୋର ଜୀବନରେ ଦିଗ୍ବିଜୟ ଉଡ଼ିବ, ତୋର ଭୟ ରହିବ ନାହିଁ, ସତଜ୍ଞାନ ସୃଷ୍ଟି ହେବ, ସବୁ ବୁଦ୍ଧି ବାଟ ସିଏ ଦେଇଦେବେ। ତେଣୁ ଦକ୍ଷିଣା ଭଜନ ମାଗ ବା ଡାହାଣ ପୁଡ଼ା ପବନ ମାଗ। ଏ ଡାହାଣ ପୁଡ଼ା ପବନରେ ଧର୍ମ କର୍ମ କରି ହୁଏ। ସେଥିପାଇଁ ଆପଣ ଟୀକା ଗୋବିନ୍ଦ ଚନ୍ଦ୍ର ବୋଲି ଗୋଟେ ଛୋଟ ବହି, ତା ମା ମୁକୁତା ଦେଇ,
ବାବା
ପୁଅ ହଉଛି ଗୋବିନ୍ଦ ଚନ୍ଦ୍ର, ଗୁରୁ ହଉଛନ୍ତି ହାଡ଼ିପା, ହାଡ଼ିପାର ଗୁରୁ ତନ୍ତିପା, ତନ୍ତିପାଙ୍କର ଗୁରୁ ଗୋରେଖନାଥ, ଗୋରେଖନାଥଙ୍କ ଗୁରୁ ମଚ୍ଛିନ୍ଦ୍ରନାଥ। ଏମିତି ସବୁ ଗୁରୁମାନେ ଅଛନ୍ତି। ଯିଏ ଗୁରୁ କରିଛି ସେ ଜାଣିବ, ଗୁରୁ ନ କଲେ କଣ ଜାଣିବ? ଗୁରୁ କହିଲେ ତାହା ଜାଣେ, ନହେଲେ ଭ୍ରମ ଥାନ୍ତି ପ୍ରାଣୀ। ତେଣୁ ପୁଅ ଗୋବିନ୍ଦ ଚନ୍ଦ୍ରକୁ ସିଏ ସବୁବେଳେ କହୁଥିଲେ, ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ, ସେ ହେବ ପଥ ସଂଘାରି ରେ କୁମର, ସେ ହେବ ପଥ ସଂଘାରି, ସେ ହେବ ପଥ ସଂଘାରି ରେ କୁମର, ସେ ହେବ ପଥ ସଂଘାରି, ସେ ହେବ ପଥ ସଂଘାରି ରେ କୁମର, ସେ ହେବ ପଥ ସଂଘାରି। ଦକ୍ଷିଣ କହିଲେ ଡାହାଣ ହାତ ବା ଡାହାଣ ପବନ ବା ଡାହାଣ ନୟନ। ଏ ଦକ୍ଷିଣ ଦ୍ୱାର ଦେଇକିରି ଧର୍ମର କର୍ମ କରାଯାଏ। ମହାପୁରୁଷ ଇଏ ନାସାର ପବନକୁ ମରା ମରା ପବନ ବୋଲି କହିଛନ୍ତି। ବାମ ନାସିକା ପବନ ହଉଛି ରାମ, ଦକ୍ଷିଣ ନାସାର ପବନ ହଉଛି ମରା। ଗୋଟେ ସ୍ଥାନରେ ସେ ଲେଖିଛନ୍ତି, ମରା ମରା କର ଧ୍ୟାନ, ମରା ମରା କର ଧ୍ୟାନ, ମରିବା ଜିଇବା କର ସମାନ ଗୋ, ମରିବା ଜିଇବା କର ସମାନ ଗୋ, ମୂଳଟି ବିଶ୍ୱାସ ଜାଣ ସଜନୀ ଗୋ, ମୂଳଟି ବିଶ୍ୱାସ ଜାଣ ସଜନୀ ଗୋ, ମୂଳଟି ବିଶ୍ୱାସ ଜାଣ। ସେ କହୁଛନ୍ତି ମରା ମରା କର ଧ୍ୟାନ, ମରିବା ଜିଇଁବା, ଆସିବା ପବନ ଜିଇଁବା, ନେବା ପବନ ମରିବା, ଏ ଦିଟା ଯାକ ପବନକୁ ସମାନ ଯିଏ କରିପାରିବ, ଯାର ବିଶ୍ୱାସ ଥିବ ସିଏ କରିପାରିବ। ବିଶ୍ୱାସ ନଥିଲେ ଏତେ ସହଜରେ ଏ ଦିଟା ପବନକୁ ନିକିତି ଭଳିଆ ସମାନ କରିବାର ଅଛି। ଯିଏ କରିଦବ ସେ ନିଶ୍ଚିତ ଭାବେ ତାର ଫଳ ପାଇବ। ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଗୋଟେ ସ୍ଥାନରେ ସେ କହିଛନ୍ତି, କଣ କହିଛନ୍ତି ସେ? ମରା ଭଜନକୁ, ମରା ଭଜନକୁ ଭଜ ରାମ ଦାସ, ମରା ଭଜନକୁ ଭଜ ରାମ ଦାସ, ଅକର୍ମେ ମଜିଣ ଥାଇ। ମରା ରାମଦାସ କହୁଛନ୍ତି, ମରା ଭଜନକୁ ଭଜ ରାମଦାସ, ଅକର୍ମେ ମଜି ନଥାଇ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଅକର୍ମ କହିଲେ ଶୂନ୍ୟ, ଶୂନ୍ୟ କର୍ମ, ନିଷ୍କାମ କର୍ମ କରି ନିଷ୍କାମରେ ମଜିକିରି ଯଦି ମରା ପବନକୁ ଭଜିବୁ, ତାହେଲେ ଯୁଗ ଯୁଗାନ୍ତରେ ଏ ଦେହର ରହିବ। ସବୁବେଳେ ତୋ ଇଚ୍ଛାରେ ଯାଉଥିବୁ, ତୋ ଇଚ୍ଛାରେ ଆସୁଥିବୁ, ଜନ୍ମ ମରଣ ବାଧିବନି। ଏତେ ବଡ଼ ମହତ୍ୱପୂର୍ଣ୍ଣ କଥା ତା ଦେହରେ ଅଛି। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ। ଅଚ୍ୟୁତାନନ୍ଦ କିଏ? ଅଚ୍ୟୁତ ଗୋଲକନାଥ କଳିଯୁଗେ ବିହରଞ୍ଚ ସାକ୍ଷାତ ବିଷ୍ଣୁଙ୍କ ସ୍ୱରୂପ। ସତ୍ୟ ଯୁଗରେ ଯିଏ କୃପାଜଳ ଋଷି, ତ୍ରେତୟା ଯୁଗରେ ଯିଏ ନଳ, ଯିଏ ପଥରକୁ ଭସଉଥିଲେ, ଦ୍ୱାପର ଯୁଗରେ ଯିଏ ସୁଦାମା ସଖା, କଳିରେ ସିଏ ହେଉଛନ୍ତି ଅଚ୍ୟୁତ। ଅଚ୍ୟୁତାନନ୍ଦ ନିଜେ ବିଷ୍ଣୁଙ୍କ ସ୍ୱରୂପ। ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ କଣ ମାଗିଲେ? ସେ କଣ ମାଗିଲେ ଭଲ ଭାବେ ଶୁଣନ୍ତୁ। ଅନେକ ଲୋକ ଅଛନ୍ତି ଖାଲି ଭଗବାନଙ୍କୁ ବିଭିନ୍ନ ଜିନିଷ ମାଗନ୍ତି, ଭଗବାନଙ୍କୁ କିଛି ମାଗିବା ଦରକାର ନାହିଁ, ସେ ସବୁ ଜାଣୁଛନ୍ତି। ସେ କଣ ମାଗିଲେ? ବ୍ରହ୍ମା ଇନ୍ଦ୍ର ପଦ ନ ଇଚ୍ଛା, ଜ୍ଞାନ ଧ୍ୟାନ ନ ଇଚ୍ଛା, ସପ୍ତଦ୍ୱୀପେ ରାଜା ହୋଇବା ଏହି ପଦନ ବାଞ୍ଛା।
ଥଣ୍ଡା ଲାଗିଲାଣି, ପାଣି ଯେତେ ହେଇଯାଉଛି ଥଣ୍ଡା ଅଧିକ ହେଇଯାଉଛି।
ଯୋଗୀ ଯତୀନ୍ଦ୍ର ମୋହିବି ପ୍ରଭୁ ନହିବି କବି, ସାଧୁ ସନ୍ଥ ମୁଝେ ମୋହିବି ପ୍ରଭୁ ନହିବି କବି। ସାଧୁ ସନ୍ଥ ମରଣ ବେଳରେ ଶରଣ ତୋର ଚରଣେ ହେବ। କହେ ଅଚ୍ୟୁତି ମହାପ୍ରଭୁ ପରିତ୍ରାଣ ଲଭିବ। କହେ ଅଚ୍ୟୁତ ମହାବାହୁ ପରିତ୍ରାଣ ଲଭିବ। କହେ ଅଚ୍ୟୁତ ମହାପ୍ରଭୁ ପରିତ୍ରାଣ ଲଭିବ। ମହାପୁରୁଷ ଅଚ୍ୟୁତାନନ୍ଦ ସେ ଠାକୁରଙ୍କୁ ଏଇ କଥା ମାଗିଲେ, ରାଜା ହେବାକୁ ଇଚ୍ଛା ନାହିଁ ବୋଲି କହିଲେ, ସପ୍ତଦ୍ୱୀପେ ରାଜା ହେବା ପାଇଁ ମୋର ଇଚ୍ଛା ନାହିଁ, ସାଧୁ ସନ୍ଥ ହେବା ପାଇଁ ମୋର ଇଚ୍ଛା ନାହିଁ, ଯୋଗୀ ଯତୀନ୍ଦ୍ର ହେବା ପାଇଁ ଇଚ୍ଛା ନାହିଁ। ଏଥିରେ ମୋର କୋଉଥିରେ ମନ ନାହିଁ। କେବଳ ସମସ୍ତେ ବସିଯାଆନ୍ତୁ, ପାଟି ବନ୍ଦ କରି ବସିଯାଆନ୍ତୁ। କେବଳ ମରଣ ସମୟରେ ମୋ ମନ କେମିତି ତୁମ ଚରଣରେ ଶରଣ ପଶିବ, ମୋର ଏତିକି ତୁମେ ହେତୁ ଦିଅ, ଏତିକି ମୋତେ ଦୟା କର ବୋଲି ଏକଥା ମାଗିଲେ। ଏକଥା କାହିଁକି ମାଗିଲେ? ଯେ ଆପଣମାନେ ବିଚାର କରନ୍ତୁ, କୋ ଅନାଦି କାଳୁ ଏ ପୃଥିବୀ ଅଛି, କେତେ ମଣିଷ ଗଲେଣି, କେତେ ଧନୀ, କେତେ ମାନୀ, କେତେ ରାଜା, କେତେ ମହାରାଜା, କେଡ଼େ କେଡ଼େ ସମ୍ରାଟ ଏ ମାଟିରେ ଗଲେଣି, କିଏ ନାହାନ୍ତି। ଆମେ ବି ରହିବା ନାହିଁ, ଆମେ ମଧ୍ୟ ରହିବା ନାହିଁ। ତେଣୁ କୌଣସି ଜିନିଷ ପ୍ରତି ଆଶା ବଳେଇବା ଏ ମଣିଷର ଗୋଟେ ଭ୍ରମ, ବିକାର। ମୁଁ ସିଆଡ଼େ ଯାଉନି, ସମୟ ନାହିଁ। ଆପଣମାନଙ୍କୁ ଆଜି ମୁଁ ଜ୍ୟୋତି ଜାଗାରେ ପହଞ୍ଚିବା ପାଇଁ କଥା ଦେଇଛି, ସେ ଜ୍ୟୋତି ନିକଟରେ କେମିତି ପହଞ୍ଚିବ ଆପଣମାନେ ଧୀର ସ୍ଥିରରେ ବସନ୍ତୁ। କେବଳ ଆମେ ଏ ଦକ୍ଷିଣ ନାସାର ପବନରେ ଶରଣ ପଶିବାକୁ ହେବ। କେମିତି ଆମେ ଶରଣ ପଶିବା? କାକୁସ୍ଥ ଚିତ୍ତରେ ଶ୍ରୀଚରଣ ତଳେ ଶରଣ ପଶିଲେ ଯାଇ।
କାକୁସ୍ଥ ଚିତ୍ତରେ ଶ୍ରୀଚରଣ ତଳେ ଶରଣ ପଶିଲେ ଯାଇ।
ପ୍ରକୃତି ମାନେ ଯେ ଅନ୍ତର ହୋଇବେ, ବାଟ ଓଗାଳିବେ ନାହିଁ।
ବାଟ ଓଗାଳିବେ ନାହିଁ ରାମଚନ୍ଦ୍ର, ବାଟ ଓଗାଳିବେ ନାହିଁ, ବାଟ ଓଗାଳିବେ ନାହିଁ ରାମଚନ୍ଦ୍ର, ବାଟ ଓଗାଳିବେ ନାହିଁ।
ତେଣୁ ଏଇଭଳିଆ ପ୍ରତି ନିତ୍ୟ ଅଭ୍ୟାସ କର। ଅଭ୍ୟାସର ମୂଳ ନାମକୁ ଘୋଷ। ଅଭ୍ୟାସ ବୋଲେ କଣଟା ଅଭ୍ୟାସ କରିବ? ନାମକୁ ଘୋଷ। ନାମ କହିଲେ ଅକ୍ଷର ବୋଲି କହିଲିନି, କି ଶ୍ଲୋକ ବୋଲି ମୁଁ କହିନି, କି ଓଜନିଆ ଜିନିଷ କିଛି କୁହାହେଇନି। ପବନ ଆସୁଛି ଯାଉଛି, ତାକୁ ଲୟ କରିକିରି ବସ, ଏତିକ କଥା କୁହାହେଇଛି। ତାକୁ ଭୀମ ଭୋଇ କହିଲେ, ନୁହଁ ଉଶ୍ୱାସ ବୋଝ, ବହିବାକୁ ବଡ଼ ସଜ। ଯିଏ ସୂତ୍ର ବୁଝିଗଲା ତାକୁ ଟେକି ନେଇ ଆଣିବାଟା ସଜ। ଯିଏ ଯାର ମନରେ ଇଚ୍ଛା ନାହିଁ କି ବିଶ୍ୱାସ ନାହିଁ ତାକୁ ବେଶୀ ଓଜନ। ସେଥିପାଇଁ ଲୟ କରି ଅଭ୍ୟାସ କର। ଅଭ୍ୟାସ କଲେ ଶେଷକୁ ଦରକାର ପଡ଼ିବ। କୋଉ ସମୟରେ? ମରଣ ବେଳରେ। ମରଣ ବେଳରେ ଶରଣ ପଶିଲେ କରୁଣା କରିବେ ହରି।
ମରଣ ବେଳରେ ଶରଣ ପଶିଲେ କରୁଣା କରିବେ ହରି।
ନାମ ବ୍ରହ୍ମ ଦୁହେଁ ଏକତ ହୋଇବ, ଶୂନ୍ୟରେ ଶୂନ୍ୟ ବିହାରୀ।
ପଶିବା? ଆଗରୁ ଅଭ୍ୟାସ କରିଥିଲେ ସିନା ପଶିବା। ତେଣୁ ଅଭ୍ୟାସ କର, ଲୟ କରି ବସ। କେମିତି କଣ ବସିବ? ଏ ଅଟେ ଅସାଧ୍ୟ ବାୟୁଭୂତ ତତ୍ଵ ପ୍ରାଣାୟାମ ବିଧି ଧର।
ଏ ଅଟେ ଅସାଧ୍ୟ ବାୟୁଭୂତ ତତ୍ତ୍ୱ ପ୍ରାଣାୟାମ ବିଧି ଧର।
ଦଣ୍ଡକ ତାରକ କୁଣ୍ଡଳୀ ସାଧିଲେ ନାରୀ ଗତି ହେବ ସ୍ଥିର।
ନାରୀ ଗତି ହେବ ସ୍ଥିର ରାମଚନ୍ଦ୍ର, ନାରୀ ଗତି ହେବ ସ୍ଥିର। ନାରୀ ଗତି ହେବ ସ୍ଥିର ରାମଚନ୍ଦ୍ର, ନାରୀ ଗତି ହେବ ସ୍ଥିର।
ସେ କହୁଛନ୍ତି ଏ ଅଟେ ଅସାଧ୍ୟ ବାୟୁଭୂତ ତତ୍ତ୍ୱ। ଏ ପବନକୁ ଧରିବା ଅସାଧ୍ୟ କଥା ବୋଲି କହିଲେ। ଭାବନାରେ କେବଳ ଧରି ହେବ, ଆଉ ଅନ୍ୟ କୌଣସି ଉପାୟ ନାହିଁ। ବାୟୁଭୂତ ତତ୍ତ୍ୱ ପ୍ରାଣାୟାମ ବିଧି ଧର ବା ଅଭ୍ୟାସ କର। ଦଣ୍ଡକ ତାରକ କୁଣ୍ଡଳୀ ସାଧିଲେ ନାଡ଼ୀ ଗତି ହେବ ସ୍ଥିର। ନେବା ଆଣିବା ରଖିବା ଏ ଅଭ୍ୟାସ କଲେ ଧୀରେ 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 ପବନ ସ୍ଥିର ହବ। ସ୍ଥିର ହେଲେ କଣ ହେବ? ସାଧନା ବଢିବ, ସମାଧି ଆସନେ ହଂସ ଲୁଚି ଯିବ ଘରେ। ସାଧନା
ବଢିବ,
ସମାଧି ଆସନେ
ହଂସ ଲୁଚି ଯିବ ଘରେ।
ପ୍ରାଣ ଥିବ ରହେ ପ୍ରକୃତି ଆବରେ, ମନ ମିଶାଇ ବ୍ରହ୍ମରେ।
ମନ ମିଶାଇ ବ୍ରହ୍ମରେ ରାମଚନ୍ଦ୍ର, ମନ ମିଶାଇ ବ୍ରହ୍ମରେ। ମନ ମିଶାଇ ବ୍ରହ୍ମରେ ରାମଚନ୍ଦ୍ର, ମନ ମିଶାଇ ବ୍ରହ୍ମରେ।
ସେ କହୁଛନ୍ତି ଅଭ୍ୟାସ କଲେ କଣ ହେବ ନା ସାଧନା ବଢିବ। ସମାଧି ଆସନେ, ସମାଧି କହିଲେ ଯୋଉ ଅର୍ଦ୍ଧମାତ୍ରା ହଉଛି ମା, ଏ ମା ଗର୍ଭ ଭିତରେ ସାଧନାଟା ବଢିବ। ସମାଧି ମାନେ ମାତୃଗର୍ଭ ଭିତରକୁ ପ୍ରବେଶ ହେବ ବା ମାଟି ଭିତରେ ସମାଧି ହେବ। ସମାଧି ଆସନେ ସାଧନା ବଢିବ। ହଂସ ଲୁଚିଯିବ ଘରେ। ଏ ହଂସ ଯୋଡ଼େ ଶବ୍ଦ ଧୀରେ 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 ସେ ଭିତରେ ଲୁଚିଯିବ। ଲୁଚିଗଲେ କଣ ହେବ ନା ପ୍ରାଣ ଥିବ ରହି ମରିବନି ବୋଲି ସେ କହିଲେ। ପ୍ରାଣ ଥିବ ରହି ପ୍ରକୃତି ଆବରି ମନ ମିଶଇ ବ୍ରହ୍ମରେ। ଏ ପ୍ରକୃତିକି ଆବରିକିରି ପ୍ରାଣଟା ଥିବ, ମନ ଧୀରେ ଧୀରେ ଯାଇ ସେ ଅମନ ମନ୍ଦିର ଆଡ଼େ ବ୍ରହ୍ମରେ ମିଶି ଯାଇଥିବ। ଏଭଳି ହେଲେ କଣ ହେବ? ମନ ବ୍ରହ୍ମ ଯେବେ ମିଳନ ହୋଇବ, କି ହେବ ପବନ ତତ୍ତ୍ୱ।
ମନ ବ୍ରହ୍ମ ଯେବେ ମିଳନ ହୋଇବ, କି ହେବ ପବନ ତତ୍ତ୍ୱ।
ସକଳ ନିତ୍ୟ ସେଠାରେ ଦେଖିବ ନଲୋଡ଼ଗତ ଆଗତ।
ନଲୋଡ଼ଗତ ଆଗତ ରାମଚନ୍ଦ୍ର, ନଲୋଡ଼ଗତ ଆଗତ। ନଲୋଡ଼ଗତ ଆଗତ ରାମଚନ୍ଦ୍ର, ନଲୋଡ଼ଗତ ଆଗତ।
ଆପଣମାନେ କଣ କୁହାହଉଛି ମନ ଦେଇ ଶୁଣନ୍ତୁ।
ମନ ବ୍ରହ୍ମ ଯଦି ମିଶିଗଲା, ପବନର ଆବଶ୍ୟକତା ଆଉ ନାହିଁ। କାହିଁ ବିଲେଇ ନିଶୁଣିରେ ଚଢ଼ିକିରି ଉପର ଜାଗାକୁ ପଳେଇଲା, ଆଉ ନିଶୁଣିର କଣ ଦରକାର? ନିଶୁଣିଟା କେତେ କଣ ପାଇଁ ଦରକାର ଥିଲା ନା ଉପରକୁ ଯିବା ପାଇଁ। ଯୋଉ ପବନ ଦ୍ୱାରା ଆମେ ଉପରକୁ ଗଲେ, ମନ ବ୍ରହ୍ମ ଯଦି ମିଶିଗଲା, ପବନର ଆଉ ଆବଶ୍ୟକତା ନାହିଁ। ସେଥିପାଇଁ ସେଇଠୁ ତୁ ଦେଖିବୁ ସକଳ ଅନିତ୍ୟ। ଏ ସଂସାରଟା ହଉଛି ଅନିତ୍ୟ, ମିଛ ସଂସାର। ଏ ସଂସାର ପୁରା ମିଛ। ଆଉ ଏ ସଂସାର କଥା ଆଡ଼କୁ ମନ ନଉନା, ନଲୋଡ଼ ଗତ ଆଗତ। ତେଣୁ ଧୀର ସ୍ଥିରରେ ଚୁପଚାପ ରହିଲେ ଧୀରେ ଧୀରେ ଉର୍ଦ୍ଧ୍ୱଗତି ହେବ। ଏ ସମସ୍ତ କଥା ତା ଭିତରେ ରହିଛି। ମୁଁ କେମିତି ଆଜି ତ ଭାରି ସମୟ ଅଭାବ ହେଇଗଲା, ମୁଁ ଏ ପିଲାମାନଙ୍କୁ ଗୀତ ଗାଇବାକୁ ଦେଇପାରୁନି, ମୁଁ ଇଆଡ଼େ କଥା ସାରିପାରୁନି। ତେଣୁ ସବୁ କଥା ଆଜି ସାରିବା ଯିବା। ଯେହେତୁ ବଡ଼ବଦାଙ୍ଗି ଗାଁକୁ ଆସିଛେ ବହୁତ ଭିତରକୁ, ଆଉ ଏ ଜାଗାକୁ କ'ଣ ଆସିପାରିବା ନା? ଏ ବାଲୁକେଶ୍ୱର ସ୍ୱାମୀକି ଆଉ ଦର୍ଶନ କରିପାରିବା ନା? ଏ ଯୋଉ ଗ୍ରାମବାସୀ ଯାହା ଏ ଗହଣ ଦଳକୁ ପାଛୋଟିକିରି ଆଣିଲେ, ଆଉ କ'ଣ ଭବିଷ୍ୟତରେ କଣ ଆସିପାରିବା? ସମୟ କାହିଁ? ସମୟ ସରି ସରି ଯାଉଛି, ମୁଁ ସିଆଡ଼େ ବି ଯାଉନି। ସମୟ ସରି ସରି ଯାଉଛି। ନାମ ହଉଛି 32 ଗୋଟି ଅକ୍ଷର, 32ରୁ ସରିଗଲାଣି। କେତେ ଅକ୍ଷର ସରିଗଲାଣି? 23 ଅକ୍ଷର ସରିଗଲାଣି। ଆଉ କେତେଟା ଅକ୍ଷର ଅଛି? ନାମ ସରିଲେ ଯୁଗ ସରିଲା। ନାମ ଯୋଉଦିନ ସରିଯିବ ସେଦିନ ଯୁଗ ସରିଯିବ। ଏ ପବନ ଯୋଉଦିନ ସରିଗଲା, ମୋ ପାଇଁ ଯୁଗ ସରିଗଲା। ତେଣୁ 32ଟା ନାମରୁ 32 ଅକ୍ଷରରୁ 23 ମସିହା ସରିଗଲାଣି, ଆଉ ରହିଲା କେତେ? ତାକୁ ଧରି ହିସାବ କରିକିରି ଆଉ ଲୋକକୁ ଡାକିବାକୁ ପଡ଼ିବନି, ବଳେ ବଳେ ଆସିଯିବେ। ସମୟ ପଳେଇ ଆଇଲାଣି, ବଳେ ବଳେ ଆସିବେ। ଲୋକଙ୍କୁ ଏମିତି କେତେ ବୁଝେଇଲେ ବୁଝିବେନି। ସେଥିପାଇଁ ଗୋଟେ ଭଜନା ପରେ ମୁଁ ଆରମ୍ଭ କରିବି, ଆପଣ ମୋଟେ ବିଚଳିତ ହେବେନି।